ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼ ଘଟଣାରେ ଯୁବକ ଜଣକ ଆଖି ବୁଜିଛନ୍ତି। କାଲିମେଘା ନିକଟ ପ୍ରାଣପ୍ରକାଶ ଦାସଙ୍କ ଘର ସାମ୍ନାରେ ଗତକାଲି ଗୁଳିମାଡ଼ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼ ଘଟଣା ଏବଂ କୁଆଁସପୁରର ସୌମ୍ୟରଞ୍ଜନ ସାମଲ ମୃତକ ବୋଲି ଜଣାପଡ଼ିଛି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଏବଂ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଯାଜପୁର ଟାଉନ ଥାନା ଅଞ୍ଚଳରେ ଗୁଳିମାଡ଼ ଘଟଣାରେ ଯୁବକଙ୍କର ମୃତ୍ୟୁ। ପ୍ରାଣପ୍ରକାଶ ଦାସଙ୍କର ଘର ସମ୍ମୁଖରେ ପୁରା ଘଟଣା ଘଟିଥିଲା। କାଲିମେଘା ନିକଟ ପ୍ରାଣପ୍ରକାଶ ଦାସଙ୍କ ଘର ସମ୍ମୁଖରେ ଏ ଘଟଣା ଘଟିବା ସହିତ ଚିକିତ୍ସା ହେଉଥିଲେ ବ୍ୟକ୍ତି ଜଣଙ୍କ ଗୁରୁତର ଅବସ୍ଥାରେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଓ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଏ ଘଟଣାକୁ ନେଇକି ପୁଲିସ ତନାଘନା କରୁଛି। ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼ ଘଟଣାରେ ଯୁବକ ଜଣକ ଆଖି ବୁଜିଛନ୍ତି। କାଲିମେଘା ନିକଟ ପ୍ରାଣପ୍ରକାଶ ଦାସଙ୍କ ଘର ସାମ୍ନାରେ ଗତକାଲି ଗୁଳିମାଡ଼ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼ ଘଟଣା ଏବଂ କୁଆଁସପୁରର ସୌମ୍ୟରଞ୍ଜନ ସାମଲ ମୃତକ ବୋଲି ଜଣାପଡ଼ିଛି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଏବଂ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଯାଜପୁର ଟାଉନ ଥାନା ଅଞ୍ଚଳରେ ଗୁଳିମାଡ଼ ଘଟଣାରେ ଯୁବକଙ୍କର ମୃତ୍ୟୁ।